ଆଜ୍ଞା, କୌଣସି ନ୍ୟୁଜ୍ର ଅନୁସନ୍ଧାନ ପାଇଁ ଆମ ଚ୍ୟାନେଲ ରିପୋର୍ଟର ବାହାରିଥିଲା ବେଳେ ହଠାତ୍ ନରେନ୍ଦ୍ର ପୁଷ୍କରିଣୀରେ ଦଣ୍ଡୁଆମାନେ ଗାଧୋଉଥିବାର ଦେଖିଲେ। ଏହି ଦଣ୍ଡୁଆମାନେ ପୁରୀର ନଥିଲେ, ସେମାନେ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣିତିର ଗ୍ରାମରୁ। ଏଠାରେ ଆପଣଙ୍କୁ ଜଣାଇ ଦେଉଛୁ କି ଏହି ଦଣ୍ଡୁଆମାନେ ଗଡ଼ମାଣିତିଠାରୁ ପୁରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବାବା କାମନ ଦେବଙ୍କୁ ନେଇ ଆସିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଉଦୁଉଦିଆ ଖରାବେଳରେ ଖାଲି ପାଦରେ ବିନା ଖାଇବା ପିଇବାରେ ନରେନ୍ଦ୍ର ପୁଷ୍କରିଣୀଠାରୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡ ନୃତ୍ୟ କରି କରି ଯିବା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପତିତ ପାବନକୁ ଦର୍ଶନ କରି ଆଜ୍ଞା ମାଳ ଧରି ଆସିଥିଲେ। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.